चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
Hello guys, welcome my mini vlog। ଆପଣମାନେ ଏତେ ଭଲ ପାଇବା, ଏତେ ସ୍ନେହ ଦେଉଛନ୍ତି, ଯେଉଁ ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଛନ୍ତି, ଏଠି ମୋ ବାପା କାମରୁ ଆସିଲା ବେଳେ ଏତେ ଗୁଡ଼ାକ ଛତୁ ମିଳିଥିଲା। ତ ଏଇଟା କି ଛତୁ କହନ୍ତି ଆପଣମାନେ ଜାଣିନି, କିନ୍ତୁ ଆମ ପଟେଟା ମାଟି ଛତୁ ବୋଲି କୁହନ୍ତି। ତ ଏଇଟା ବହୁତ ଟେଷ୍ଟି, ବହୁତ ହି ଭଲ ଲାଗିବ। ଆଉ ବେଶୀ ମସଲା ମସଲା କଷିକି ଯଦି କରାହୁଏ ତ ସେଇଟା ଏତେ ଭଲ ଲାଗେନି, ଟେଷ୍ଟ ଲାଗେନି। ତ ବିନା କମ୍ ମସଲାରେ ରୋଷେଇ ହୁଏ। ତ ଦେଖିପାରୁଛନ୍ତି, ଏଠି ମୋ ବାପା ଛତୁ ଆଣିକି ଛତୁ ନିଜେ ଧୋଉଛନ୍ତି। ଆଜି କହିଲେ, ମୁଁ ନିଜେ ରୋଷେଇ କରିବି, ତମକୁ ରୋଷେଇ କରିବା ପାଇଁ ଦେବିନି ବୋଲି କହିଲେ। ତ ତେଣୁ ବାପା ନିଜେ ରୋଷେଇ କରିବେ ବୋଲି ଡିସାଇଡ଼୍ ହେଇସାରିଛି। ତ ଏଇଠି ଦେଖିପାରୁଛନ୍ତି, ବାପା ନିଜେ ଛତୁକୁ ଧୋଉଛନ୍ତି। ଆଉ ବାକି ଯେତିକି ଥିଲା, ବେଶୀ ତ ମିଳିଥିଲା, କିନ୍ତୁ ଆମେ ଦୁଇ ତିନି ଭାଗ କରିଦେଲୁ। ଅଳ୍ପ ଅଳ୍ପ ମୁଁ ଏପଟ ସେପଟ ଟିକେ ଦେଇଦେଲି ଭାଇମାନଙ୍କୁ, ବଡ଼ ଭାଇ ଘରେ, ଦିଦି ଘରେ, ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି। ତ ଏଇଠି ବାପା ନିଜେ ରୋଷେଇ କରୁଛନ୍ତି। ସବୁ ଧୋଇ ସାରିଲା ପରେ ଦେଖନ୍ତୁ, ଏତେ ଗୁଡ଼ା ବାହାରିଲା। ତ ଏଇଠି ଟିକେ ସୋରିଷ ତେଲ ପକେଇକି, ଟିକେ ଫୁଟଣ ପକେଇକି, ଟିକେ ପିଆଜ ପକେଇକି, ରସୁଣ ଟିକେ ପକେଇକି ଏଇଠି ବାବା ରୋଷେଇ କରୁଛନ୍ତି। ତ ସାଧାରେ ରୋଷେଇ କରିବେ ବୋଲି ଚାହୁଁଛନ୍ତି, ତ ସାଧାରେ ବି ରୋଷେଇ କରୁଛନ୍ତି। ତ ନିଜେ ରୋଷେଇ କରୁଛନ୍ତି। ମୁଁ ବି କହିନି ତାଙ୍କୁ ରୋଷେଇ କର କହିକି, ତାଙ୍କେ ନିଜେ ନିଜ ଇଚ୍ଛାରେ ରୋଷେଇ କରୁଛନ୍ତି। ପିଆଜ ସିଝିବା ପାଇଁ ଟିକେ ଅଳ୍ପ ଟିକେ ଏଠି ଲୁଣ ପକେଇଲେ, ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ପକେଇଦେଲେ। ଦେଖିପାରୁଛନ୍ତି, ଭଲସେ ହେଇଗଲା। ତ ଏଇଠି ଫାଇନାଲି ଛତୁକୁ ପକା ହବ। ଦେଖନ୍ତୁ, ଛତୁକୁ ପକା ହବ। ବାପା ବର୍ତ୍ତମାନ ଛତୁକୁ ପକେଇଲେ। ଗୋଟେ ସାଇଡ଼ରେ ଭାତ ବସେଇଛନ୍ତି, ଭାତ ବି ଫୁଟୁଛି। ଆଉ 5 ମିନିଟ୍ ପରେ ଭାତ ବି ହେଇଯିବ। ତ ଛତୁ ସବୁ ପକା ହେଲା ଆଉ ଘାଣ୍ଟୁଛନ୍ତି। ତାର ବାସ୍ନା ଏତେ ବଢ଼ିଆ ଲାଗୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ଭାତ ବି ହେଇଗଲା। ତ ବର୍ତ୍ତମାନ ଭାତକୁ ଗାଳୁଛନ୍ତି। ତ ମୁଁ ଡରୁଥିଲି ଭାତ ଗାଳିବା ସମୟରେ କାଳେ ଯଦି ପଡ଼ିଯିବ ପାଣି କି ତୋରାଣି ଯଦି ଗୋଡ଼ରେ କି ହାତରେ ବାଜିଯିବ କହିଲେ ଅସୁବିଧା କହିକି ମୁଁ ଡରୁଥିଲି, କିନ୍ତୁ କିଛି ନୁହେଁ, ସେମିତି ନାହିଁ। ତ ଭଲସେ ବାବା ଭାତ ଗାଳି ଗାଳି ଦେଉଛନ୍ତି। ତ ଏଇଟା ବାପାଙ୍କର ଡେଲି ରୁଟିନଟା, କାହିଁକି ବାପା ସବୁବେଳେ ମା କୁଆଡ଼େ ଯାଇଥିଲେ ବି ବାପା ନିଜେ ରୋଷେଇ କରନ୍ତି, କିମ୍ବା ମା ଘରେ ଥିଲେ ବି ବାପା ରୋଷେଇ କରନ୍ତି। ବାପାଙ୍କୁ ରୋଷେଇ କରିବା ପାଇଁ ବେଶୀ ପସନ୍ଦ। ତ ଏଠି ମୋ ବାପା ବହୁତ ଖୁସିରେ ରୋଷେଇ ବାସ କରୁଛନ୍ତି। ସବୁବେଳେ ତାଙ୍କେ ରୋଷେଇ କରନ୍ତି। ମୋ ମା କମ୍ କମ୍ ରୋଷେଇ କରେ, କାହିଁକି ମୋ ମାକୁ ଏତେ ରୋଷେଇ ଜଣା ନାହିଁ। ସେଇଥିପାଇଁ ମୋ ବାପା ନିଜ ଇଚ୍ଛାରେ ସେ ଯାହା ପାଇଲା ସେମିତି ରୋଷେଇ, ଯେମିତି ସେମିତି ରୋଷେଇ କରିବ, କିନ୍ତୁ ଭଲ ରୋଷେଇ କରନ୍ତି। ସେଇଥିପାଇଁ ଏଇଠି ଭଲସେ ରୋଷେଇଟା ହେଇଗଲା। ଭାତ ଗାଳିଲେ, ଭାତ ବି ହେଇଗଲା। ମୁଁ ଗ୍ୟାସ୍ ଲଗେଇ ଦେଇଥିଲି। ତ ଭାତକୁ ଟିକେ ପାଣି ଶୁଖିବା ପାଇଁ ଛାଡ଼ିଦେଲେ। ତ ବାପା କହୁଛନ୍ତି, ମୁଁ ଆଜି ରୋଷେଇ କରୁଛି, କେମିତି ହବ ଖାଇକି ମୋତେ କହିବ ବୋଲି କହୁଛନ୍ତି। ତ ଦେଖନ୍ତୁ, ଛତୁ ତରକାରୀ ହେଇଗଲାଣି। ଆଉ କିଛି ସମୟ ତ ଆମେ ଡାଲି କରିନୁ। ବାପା କହିଲେ, ଡାଲି କରିବାନି, ଟିକେ ଟିକେ ଝୋଳ କରିବା, ଭଲ ଲାଗିବ ବୋଲି କହିଲେ। ତ ଟିକେ ଟିକେ ଝୋଳ ଝୋଳ ଟିକେ କରାହବ।
ନଦେଲେ ବି ଚଳିବ।
ଫାଇନାଲି ଏଠି ଖିଆ ଷ୍ଟାର୍ଟ ହେଇଗଲା।
ବାବା, ତମେ ଛତୁ ତରକାରୀ ରୋଷେଇ କଲ, ଖାଉଛ, କେମିତି ଲାଗୁଛି?
ବଢ଼ିଆ ହେଇଛି।
କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର। ଆଜି ମୁଁ ରୋଷେଇ କରିନି, ବାବା ରୋଷେଇ କରୁଛନ୍ତି, ନାଇଁ କି ବାବା? ହଁ।
ସତ?
ବାବା ନିଜେ ରୋଷେଇ କରୁଛନ୍ତି।
ବାह!
ଭାତକୁ ଛତୁ ତରକାରୀ ଦେଖ ବାବା।
ଜଙ୍ଗଲ ଛତୁ, ଜଙ୍ଗଲ।
ଜଙ୍ଗଲ ଛତୁ। କୁହ, ଖାଇକି କୁହ। ଖାଉଛ ତ କହୁନ, କିଛି କହୁନ କାହିଁକି?
ମୁଁ ରୋଷେଇ କରୁଛି, ତମେ ଖାଅ, ଭଲ ଲାଗୁଛି ନା ନାଇଁ କହିବ। ବଢ଼ିଆ ବଢ଼ିଆ।
ଭଲ ଲାଗୁଛି ତ? ହଉ ବାବା, କହିଦେ ଟିକେ, ମୋ ରୋଷେଇ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ କହ।
ମୋ ରୋଷେଇ ଯଦି ଭଲ ଲାଗିଲା।
ଇଆଡ଼େ ଦେଖିନା କହ।
ବୋଲେ କ'ଣ କ'ଣ କହିବି?
ମୋର ରୋଷେଇ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ ବୋଲି କହ।
ମୋର ଯଦି ରୋଷେଇ କରିବାର ଭଲ ଲାଗିଲା, ଲାଇକ୍ କରିଦିଅ।
ଭଲରେ କହ।
କହିଲି ତ।
ନାଇଁ, ମୁଁ ଏଇଟା କଥା ମିଶେଇଛି ନା, ହବ ନାଇଁ। ଏବେ କୁହ।
ମୁଁ ଯଦି ରୋଷେଇ କରିବାଟା ଭଲ ଲାଗିଲା ବୋଲେ ଲାଇକ୍।
ଲାଇକ୍।
ହଉ, ହେଲା।
ମୋ ବାପାଙ୍କର ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।